ନମସ୍କାର, welcome to Odia Cook Food Style. ଆଜିର ରେସିପି ଢେଙ୍କାନାଳ ବରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବରା ରେସିପି। ଯଦି ଆଜିର ବରା ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
400 ଗ୍ରାମ ବିରି।
ପ୍ରଥମେ ଆମେ ବିରି ଓ ଚାଉଳକୁ ବତୁରେଇ ନେବା 6ରୁ 7 ଘଣ୍ଟା ପାଇଁ।
200 ଗ୍ରାମ ଚାଉଳ।
ଯେତିକି ବିରି ନେବେ ତାର ଅଧା ଚାଉଳ ନେବେ।
6ରୁ 7 ଘଣ୍ଟା ପରେ ଏ ଦେଖନ୍ତୁ, ବିରି ଚାଉଳ ବତୁରି ଗଲାଣି। ଦେଖନ୍ତୁ, ଚାଉଳ ଭଲ ଭାବେ ବତୁରି ଯାଇଛି। ବିରି ଚାଉଳକୁ ଧୋଇ ନେବା। ଭଲ ଭାବେ ମନ୍ଥିକି ଧୋଇଦେବା ବିରିକୁ। ଦେଖନ୍ତୁ, ଚାଉଳ ଧୋଇକି ରଖିଦେଲେ, ବିରିକୁ ବି ଧୋଇଦେଲେ। ଚାଲନ୍ତୁ ବିରି ଚାଉଳ ବାଟି ନେବା।
ବିରି ଓ ଚାଉଳକୁ ଏକା ସହ ହିଁ ବାଟିବା, ପାଣି ବିଲକୁଲ ଦେବେନି, ସେହିପରି ଭାବେ ବାଟିବେ।
ଦେଖନ୍ତୁ, ବିରି ଚାଉଳ ବାଟି ହେଇଗଲା। ଦେଖନ୍ତୁ, ଏହିପରି ମୋଟା ହିଁ ବାଟିବେ, ବିଲକୁଲ ବି ପତଳା କରିବେନି। ଦେଖନ୍ତୁ, ବିରି ଚାଉଳକୁ ବାଟିକି ରଖିଦେଲେ। ବରାରେ ବିରିକୁ ଫେଣିବା ଦରକାର ନାହିଁ। ବିରି ବଟାକୁ 3 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା, ତାପରେ ଆମେ ବରା ଛାଣିବା। ପରେ ଏ ଦେଖନ୍ତୁ, ବିରି ବଟା ବହୁତ ଭଲ ଭାବେ ଫୁଲି ଯାଇଛି। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇକି ଆମେ ଗୋଳେଇ ନେଇଛେ। 4ଟି ବଡ଼ ସାଇଜ୍ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛେ। 4ରୁ 5ଟି କଞ୍ଚା ଲଙ୍କା, ଆପଣ ଯେମିତି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ। ଭୃସୁଙ୍ଗା ପତ୍ର ସବୁ ଛଡ଼େଇ ନେଇଛେ ପତ୍ର ଏଥିରୁ। ପକେଇଦେବା କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା।
ଏବେ ଏଥିରେ ପକେଇଦେବା ଭୃସୁଙ୍ଗା ପତ୍ର। ଭଲ ଭାବେ ସବୁ ଗୋଳେଇ ନେବା।
ଦେଖନ୍ତୁ, ଗୋଳେଇକି ରଖିଦେଲେ। ଚାଲନ୍ତୁ ଏବେ ବରା ଛାଣିବା। ବରା ଛାଣିବା ପାଇଁ ତେଲ ଗରମ ହେବାକୁ ବସାଇଦେଲେ। ଏଠି ନେଇଛି ରିଫାଇନ୍ ଅଏଲ୍।
ବରା ଛାଣି ହେଇଗଲା। ବରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ବରା ଗୁଡ଼ିକ ମଧ୍ୟ ସେହିପରି ଭାବେ ଛାଣି ନେବା। ରେଡ଼ି ହେଇଗଲା ଆମ ଢେଙ୍କାନାଳ ବରା।
ଏଇ ବରା ଟିକେ ବଡ଼ ସାଇଜ୍ର ଅଛି, ଆଉ ଏଇଟା ଟିକେ ଛୋଟ ସାଇଜ୍ର ଆମେ ଛାଣିଛେ। ଦେବା ଏଇଠି ବିଟ୍ ଲୁଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି।
ଯଦି ଆଜିର ଢେଙ୍କାନାଳ ବରା ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।